ଜଗନ୍ନାଥାୟ ନମଃ ନମଃ। ଜୀବନରେ କେବେ ବି କାହାକୁ କମଜୋର ଭାବିବେ ନାହିଁ ବନ୍ଧୁଗଣ। ପୁରା ଦୁନିଆକୁ ବୁଡ଼ାଇ ଦେଲା ଭଳି ସମୁଦ୍ର ତେଲର ଏକ ବୁନ୍ଦାକୁ ବୁଡ଼ାଇ ପାରିବ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ବର୍ଷ 2025ର ଶେଷ ହେବାକୁ ଯାଉଅଛି। ତ ବର୍ଷ 2025 ଶେଷ ହେବା ପୂର୍ବରୁ ଆଗାମୀ 3 ମାସ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ନେଇକରି ଆସିବ। ବର୍ଷ 2025ର ଅନ୍ତିମ ବା ଶେଷ 3 ମାସ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ନେଇକରି ଆସିବ, ଏହି ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। କାହିଁକି ନା ଏହି 3 ମାସ ମଧ୍ୟରେ ବହୁତ ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ନ୍ୟାୟର ଦେବତା, କର୍ମ ଫଳର ଦାତା ଶନିଦେବ ବକ୍ରି ଚଳନରୁ ମାର୍ଗୀ ଅବସ୍ଥାକୁ ଆସିବେ, ଯାହା ଆପଣଙ୍କର ଜୀବନରେ ବହୁତ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ଏବଂ ଦେବଗୁରୁ ବୃହସ୍ପତି, ଯିଏକି ସମସ୍ତ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ଶୁଭ ଗ୍ରହ, ବୃହସ୍ପତି ମଧ୍ୟ ମହାପରିବର୍ତ୍ତନ କରିବେ। ମିଥୁନ ରାଶିର ବାହାରି କର୍କଟ ରାଶିକୁ ଚଳନ କରିବେ ଏବଂ ବକ୍ରି ହୋଇକରି ପୁଣି ଥରେ ମିଥୁନ ରାଶିକୁ ଚଳନ କରିବେ। ଏହା ସହିତ ରାହୁ, କେତୁ, ସୂର୍ଯ୍ୟ, ବୁଧ ଏବଂ ଶୁକ୍ର, ମଙ୍ଗଳ ମଧ୍ୟ ମହାପରିବର୍ତ୍ତନ କରିବେ, ଯାହାଫଳରେ ଆପଣଙ୍କର ଭାଗ୍ୟରେ ଗୋଟିଏ ନୂଆ ମୋଡ଼ ଆସିବାକୁ ଯାଉଅଛି। ଆପଣଙ୍କର ଜୀବନରେ ମହାପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଆଗାମୀ 3 ମାସ ଆପଣମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ନେଇକରି ଆସିବ। ଏହା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରୁ ଭକ୍ତି କରିଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ପ୍ରଥମ ଭାବରେ ସୂର୍ଯ୍ୟ ବିରାଜମାନ ଅଛନ୍ତି, ଦ୍ୱିତୀୟ ଭାବରେ ମଙ୍ଗଳ ଏବଂ ବୁଧ ବିରାଜମାନ ଅଛନ୍ତି, ଆପଣଙ୍କର ଷଷ୍ଠ ଭାବରେ ରାହୁ ଏବଂ ସପ୍ତମ ଭାବରେ ଶନି ବିରାଜମାନ ଅଛନ୍ତି, ଆପଣଙ୍କର ଦଶମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଦ୍ୱାଦଶ ଭାବରେ ଶୁକ୍ର ଏବଂ କେତୁ ବିରାଜମାନ ଅଛନ୍ତି। ଏହା ହେଉଛି ଅକ୍ଟୋବର ମାସର ଚାର୍ଟ। ସବୁଠୁ ପ୍ରଥମେ ଆପଣଙ୍କ ରାଶିର ସ୍ୱାମୀ ବୁଧଙ୍କ ଠାରୁ ଆରମ୍ଭ କରିବା ଏବଂ ବୁଧ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। 24 ଅକ୍ଟୋବରରୁ ନେଇକରି 22 ନଭେମ୍ବର ପର୍ଯ୍ୟନ୍ତ ବୁଧ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ, ପୁଣି ବକ୍ରି ହୋଇକରି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। କେବଳ 24 ଅକ୍ଟୋବରରୁ ନେଇକରି 22 ନଭେମ୍ବର ପର୍ଯ୍ୟନ୍ତ ଯେତେବେଳେ ବୁଧ ଆପଣଙ୍କର ତୃତୀୟ ଭାବରେ ରହିବେ, ତ ସେତେବେଳେ ଟିକିଏ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଓଭର ଥିଙ୍କିଂ ଭଳି ସମସ୍ୟା ଦେଖାଦେଇପାରେ। କିଛି କଥା ନଥିବ, ଆପଣ ବହୁତ ଅଧିକ ଭାବିବାକୁ ଲାଗିବେ। ଅନନେସେସରି ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ। ଆପଣଙ୍କର ଟିକେ ସ୍କିନ୍ ରିଲେଟେଡ଼୍ ସମସ୍ୟା, ତ୍ୱଚା ସମ୍ବନ୍ଧିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି ଏହିଭଳି ସମସ୍ୟା ଟିକେ ଦେଖାଦେଇପାରେ। ଥଣ୍ଡା, କାଶ, କଫ ଭଳି ସମସ୍ୟା ଦେଖାଦେଇପାରେ। 22 ନଭେମ୍ବର ପରେ ଯେତେବେଳେ ବୁଧ ପୁଣି ଥରେ ବକ୍ରି ହୋଇକରି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ, ତ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣଙ୍କର ବାଣୀରେ ମଧୁରତା ଆସିବ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, ସମାଜରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। ଏବେ କଥା ହେବା ଶନିଙ୍କ ବିଷୟରେ। ଶନି ବର୍ତ୍ତମାନ ଆପଣଙ୍କର ସପ୍ତମ ଭାବରେ ବକ୍ରି ଅବସ୍ଥାରେ ଅଛନ୍ତି। 28 ନଭେମ୍ବର ପର୍ଯ୍ୟନ୍ତ ଶନି ଟିକେ ବକ୍ରି ଅବସ୍ଥାରେ ରହିବେ, ଯାହାଫଳରେ ଆପଣଙ୍କ ଭିତରେ ଟିକେ କନଫ୍ୟୁଜନ୍ ଆସୁଥିବ, ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଦେଖାଦେଉଥିବ କିମ୍ବା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଉଥିବ। ଶନି ସପ୍ତମ ଭାବରେ ଅଛନ୍ତି। ଆପଣ ଯଦି ଏମିତି କିଛି କାମ କରୁଛନ୍ତି ଯେଉଁଥିରେ ଡେଲି ଇନକମ୍ ଅଛି, ଆପଣ ଯଦି ବ୍ୟାପାର ବାଣିଜ୍ୟ କରୁଛନ୍ତି, ତ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, ତାହେଲେ ଯାଇ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଲଙ୍ଗ୍ ଟ୍ରାଭେଲ୍ ଯଦି କରୁଛନ୍ତି, ତ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରି।
କରିପାରନ୍ତି। ବ୍ୟାପାରକୁ ନେଇକି ନୂଆ ନୂଆ ଆଇଡ଼ିଆ ମଧ୍ୟ ଆପଣଙ୍କ ମନରେ ଆସିପାରେ, ଯାହାର ଶୁଭ ଫଳ ଆପଣଙ୍କୁ 28 ନଭେମ୍ବର ପରେ ମିଳିବାକୁ ଯାଉଅଛି। ଆପଣ କିଛି ଏକ୍ସଟ୍ରା ଇନକମ୍ କରିବାକୁ ମଧ୍ୟ ଭାବିପାରନ୍ତି। ଯେତେବେଳେ 28 ନଭେମ୍ବର ପରେ ଶନି ଆପଣଙ୍କର ସପ୍ତମ ଭାବରେ ମାର୍ଗୀ ହେବେ, କାହିଁକି ନା ଆପଣଙ୍କ ରାଶିରେ ଶନିଙ୍କର ଅଢ଼େଇ କିମ୍ବା ଶନିଙ୍କର ସାଢ଼େ ସାତି କିଛି ବି ନାହିଁ, ତ ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଶନି ଯେତେବେଳେ ମାର୍ଗୀ ହେବେ, ତ ଆପଣଙ୍କର ବ୍ୟାପାର ବହୁତ ଭଲରେ ଚାଲିବ। ଆପଣଙ୍କର ବୈବାହିକ ଜୀବନରେ ଯାହା ବି ସମସ୍ୟା ଥିବ, ତାହା ସବୁ ଦୂର ହୋଇଯିବ ଏବଂ ଯେଉଁ ପିଲାମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବ ମାନେ ଆସିପାରେ ଏବଂ ବିବାହ ଫାଇନାଲ ମଧ୍ୟ ହୋଇପାରେ। ଏହାପରେ ଶୁକ୍ରଙ୍କର ବିଷୟରେ କଥା ହେବା। ଶୁକ୍ର 9 ଅକ୍ଟୋବରରୁ ନେଇକରି 2 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଭାବରେ ରହିବେ, ଲଗ୍ନରେ ରହିବେ। ଏହା ଆପଣଙ୍କର ଇଚ୍ଛା ଶକ୍ତିକୁ ବଢ଼ାଇଦେବ। ଆପଣ କିଛି ବଡ଼ କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ଭିତରେ ଟିକେ ଆଳସ୍ୟପଣ ଦେଖାଦେଇପାରେ। ଯେଉଁମାନେ ବି ଦୀର୍ଘ ଦିନ ଧରି କୌଣସି ଯାନବାହନ କ୍ରୟ କରିବାକୁ ଚାହୁଁଥିଲେ, ତ ସେମାନେ ଏହି ସମୟରେ ଯାନବାହନ କ୍ରୟ ମଧ୍ୟ କରିପାରନ୍ତି। ଭୂମି, ପ୍ରପର୍ଟି, ଜମି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। 19 ଅକ୍ଟୋବରକୁ ଦେବଗୁରୁ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବ ଏବଂ ବୃହସ୍ପତି ଉଚ୍ଚସ୍ଥ ହେବେ। ତ 19 ଅକ୍ଟୋବରରୁ ନେଇକରି ଡିସେମ୍ବର ମାସ ପର୍ଯ୍ୟନ୍ତ ନୂତନ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି ଏବଂ ଯେଉଁମାନେ ବି ଚାକିରି କରିଛନ୍ତି, ସେମାନଙ୍କର ପ୍ରମୋସନ୍ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ବନୁଅଛି। ଆପଣଙ୍କୁ କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଦେବଗୁରୁ ବୃହସ୍ପତି 19 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ତ ଆପଣଙ୍କର ଯାହା ବି କିଛି ମନସ୍କାମନା ଥିଲା, ତାହା ପୂର୍ଣ୍ଣ ହେବାକୁ ଯାଉଅଛି। 19 ଅକ୍ଟୋବର ପରେ ଆପଣଙ୍କର ପ୍ରମୋସନକୁ ନେଇ, ଆପଣଙ୍କର ଗ୍ରୋଥକୁ ନେଇ ବହୁତ ଭଲ ସମୟ ଅଛି। ଆପଣ ଆପଣଙ୍କର କ୍ୟାରିୟରରେ, ବ୍ୟାପାର ବାଣିଜ୍ୟରେ ବହୁତ ଅଧିକ ଉନ୍ନତି କରିବେ। କେଉଁଠି ନା କେଉଁଠି ଆପଣଙ୍କୁ ଖୁସି ପ୍ରାପ୍ତି ହୋଇପାରେ। ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। 2 ଅକ୍ଟୋବରରୁ ନେଇକରି 26 ନଭେମ୍ବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ। ଏହା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ରଖିବ। ଆପଣଙ୍କର ବାଣୀରେ ମଧୁରତା ଆସିବ। ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କ ଆଡ଼କୁ ଅଗ୍ରସର ହେବେ ଏବଂ ପ୍ରେମ ଜୀବନରେ ମଧ୍ୟ ସଫଳତା ମିଳିବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ତ ହୋଇପାରେ ଏବଂ ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ର ବିଷୟରେ ଯଦି ଆମେ ଆଲୋଚନା କରିବା, ଯେତେବେଳେ ବୃହସ୍ପତି 19 ଅକ୍ଟୋବରକୁ ଆପଣଙ୍କର ଏକାଦଶ ଭାବକୁ, ଲାଭର ଭାବକୁ ଚଳନ କରିବେ, ଏହାପରେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ହି ଅଧିକ ଭଲ ରହିବ। ଯଦି 19 ଅକ୍ଟୋବର ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ପ୍ରତିଯୋଗିତାମୂଳକ ପରୀକ୍ଷା ଅଛି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। ଆପଣ କିଛି ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। 19 ଅକ୍ଟୋବର ପରେ ଆପଣ ଆପଣଙ୍କର ପାଠପଢ଼ାରେ କିଛି ନା କିଛି ବଡ଼ ପରିବର୍ତ୍ତନ କରିପାରନ୍ତି। ଆପଣଙ୍କର ମନ ପାଠପଢ଼ାରେ ଲାଗିବ, ଆପଣଙ୍କ ଭିତରେ ଜ୍ଞାନ ଏବଂ ବୁଦ୍ଧି ବଢ଼ିବ। 16 ନଭେମ୍ବରରୁ ନେଇକରି 16 ଡିସେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ରହିବେ। ଏହା ଆପଣଙ୍କର ଟ୍ରାଭେଲିଂକୁ ନେଇକି, ଏହା ଆପଣଙ୍କର ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଟେ। ଯେଉଁମାନେ ବି ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସିଆଲ କାମ କରୁଛନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କିମ୍ବା ଯଦି ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କାମ ଅଛି, ସରକାରୀ କ୍ଷେତ୍ରରେ ଆପଣ କିଛି କାମ କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ରାହୁ ଆପଣଙ୍କର ଷଷ୍ଠରେ ଅଛନ୍ତି, କେତୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ତ ଏହି ସମୟରେ ଆପଣ ସ୍ପିରିଚୁଆଲ ଆଡ଼କୁ ଗତି କରିବେ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଏବଂ ରାହୁ ଷଷ୍ଠ ଭାବରେ ଅଛନ୍ତି।
ରାହୁଙ୍କ ଷଷ୍ଠ ଭାବରେ ବହୁତ ହି ଶୁଭ ମନାଯାଇଥାଏ। ଯଦି ଆପଣ କରଜର ମାୟାଜାଲରେ ଫସି ରହିଛନ୍ତି, କରଜ ଆଣିଛନ୍ତି କିନ୍ତୁ କରଜକୁ ଶୁଝିବାରେ ସକ୍ଷମ ହେଉନାହିଁ, ତ ଆପଣ କରଜକୁ ଶୁଝିବାରେ ସକ୍ଷମ ହେବେ। ଯଦି ଆପଣଙ୍କର କେହି ବ୍ୟକ୍ତି କ୍ଷତି କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କେହି ଶତ୍ରୁ ଅଛନ୍ତି, ତ ସେମାନଙ୍କର ବିନାଶ ହେବ। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। କିମ୍ବା କୋର୍ଟ କଚେରୀରେ ଯଦି ଆପଣଙ୍କର କିଛି ମାମଲା ଚାଲୁଅଛି, ତ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସବୁଠାରୁ ପ୍ରଥମେ ତ ଆପଣ ବୁଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ବ୍ରାଂ ବ୍ରୁଂ ବ୍ରଂ ସହ ବୁଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।